ହରି ଓମ୍, ଓମ୍ ହରି ଓମ୍, ଓମ୍ ହରି ଓମ୍। ନମୋ ଭଗବତେ ବାସୁଦେବାୟ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ପୂର୍ବର ବ୍ୟବସ୍ଥା, ଯାହା ପୂର୍ବର ବ୍ୟବସ୍ଥା, ତେଣୁ ସେଇ କଥା ଫଳେ ନ ପରିଚୟତେ। ବର୍ତ୍ତମାନ ଘଟଣା ହେଉଛି, ଏଇ ଯେଉଁ ସମୟ ଚାଲିଛି, ଏ ସମୟ ଭିତରେ ସାରସତ୍ୱ କଥା, ସାରସତ୍ୱ କଥା ଜାଣି ନ ପାରିବେ, ମାୟାରେ ଭ୍ରମିବେ। ବିଷ୍ଣୁକୂଟ ଚକ୍ର ଏହା ଯେ ଅବା ଜାଣଇ, ମିଥ୍ୟା ପ୍ରମାଣଇ ଜଟା ଜଟି କିଶୋରେ ହା। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ କେହି କିଛି ଜାଣିପାରିବେ ନାହିଁ, ସମସ୍ତେ ମାୟାରେ ଭ୍ରମିବେ। ତେଣୁ ବିଷ୍ଣୁକୂଟ ମାୟା ଏ ସଂସାରକୁ ଗ୍ରାସି ଥିବ। ତେଣୁ ଏ ଯେଉଁ ବିଷ୍ଣୁକୂଟ ମାୟା ଗ୍ରାସ କରିଥିବ, ଇଏ ମାୟାରେ ପଡ଼ି ସମସ୍ତେ ହତଜ୍ଞାନ ହେଇଯିବେ। ତେଣୁ ମାୟାର ବଳେ ହତ ଜ୍ଞାନ। ତେଣୁ ମାୟାର ବଳେ ପଡ଼ିକିରି ଯେତେବେଳେ ହତଜ୍ଞାନ ହୋଇଯିବେ, ଏଠି ଜ୍ଞାନୀମାନଙ୍କର ଜ୍ଞାନ ରହିବ ନାହିଁ, ଜ୍ଞାନୀମାନଙ୍କର ଜ୍ଞାନ ହଜିଯିବ। ତେଣୁ ଏଠି କ'ଣ ହେବ ନା, ଏଠି ଉତ୍ପାତ କ୍ରିୟା ଏବଂ ବିଭିନ୍ନ ପ୍ରକାରର ତୁମୁଳ କାଣ୍ଡ ପ୍ରକାଣ୍ଡ ପ୍ରଚଳିତ ହେଉଥିବ। ଏଇ ଯେଉଁ ସମୟ, ଏ ସମୟକୁ ନିର୍ଦ୍ଧାରିତ କରି ମହାପୁରୁଷମାନେ କହିଲେ, କ'ଣ କହିଲେ? କହିଲେ ଘରେ ଘରେ, ଘରେ ଘରେ ମିଥ୍ୟା ଦ୍ୱନ୍ଦ୍ୱ କ୍ରିୟା ଉପୁଜୁଥିବ। ଯେତେବେଳେ ଏଇ ପ୍ରକାର କ୍ରିୟା ଉପୁଜୁଥିବ, ତେଣୁ ଗୁପତରେ ପ୍ରଭୁ ଲୀଳା କରୁଥିବେ, ଜାଣି ନ ପାରିବେ କେହି। ଚିହ୍ନ ବର୍ଣ୍ଣ ଗୋଟି ଧରିଲେ କୁମର, ନିଶ୍ଚୟ ଚିହ୍ନି ପାରଇ। କହିଲେ ପ୍ରଭୁ ଗୁପ୍ତରେ ଲୀଳା କରିବେ, ତାଙ୍କର ଚିହ୍ନ ବର୍ଣ୍ଣ କ୍ରିୟାକୁ ଯିଏ ନଜର କରିଥିବେ, ସେଇମାନେ ତାଙ୍କୁ ଜାଣିପାରିବେ। ଆମ୍ଭେ ପଞ୍ଚ ସଖା ଗୁପତେ ଖେଳିବୁ, ଶୁଣରେ ବାଳକୁ ମର। ଦ୍ୱାଦଶ ଗୋପାଳ ସଙ୍ଗ ହୋଇଯିବେ ଆସି ମନ୍ତ ବେଳର। କହିଲେ ଦ୍ୱାଦଶ ଗୋପାଳ ମାନେ କିଏ କେଉଁଠି ଗୁପ୍ତରେ ଜନ୍ମ ହେଇଥିବେ, ସେଇ ବେଳକୁ ସମସ୍ତେ ଆସି ଏକତ୍ରୀକରଣ ହେଇଯିବେ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଲୀଳା ଉଦେ ହେବ ଶୂନ୍ୟେ ଚହଟିବ ଗହ ଗହ ଛତିଆରେ ଶ୍ରୀରଙ୍ଗା ଚରଣେ ସରବେ ଖଟିବେ, ଶ୍ରୀକ୍ଷେତ୍ରଟି ହେବ ବାରେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ସେ ରଙ୍ଗା ଚରଣରେ ସମସ୍ତେ ଖଟିବେ, ଛତିଆରେ ଦିନେ ଶ୍ରୀକ୍ଷେତ୍ରର ଲୀଳା ହବ। କେତେବେଳେ ହବ ନା, ସେ ସମୟ ଆସିଲେ ହବ। ସେ ସମୟ କେତେବେଳେ ଆସିବ ସେଇ କଥାକୁ ମଧ୍ୟ କହିଛନ୍ତି। କହିଲେ ଯେତେବେଳେ ଜଗନ୍ନାଥ ପୁରୀ ଛାଡ଼ି ଆସିବେ, ଯେତେବେଳେ ଜଗନ୍ନାଥ ପୁରୀ ଛାଡ଼ି ଆସିବେ, ସେଇ ବେଳକୁ ଛତିଆରେ ଧାମ ଲାଗିବ, ଛତିଆ ପୁରୀ କ୍ଷେତ୍ର ଭଳି ଲୀଳା ହବ। ତେଣୁ ଏଇ ଯେଉଁ ଲୀଳା ହେବ, ସେ ଲୀଳା ତ ଅପୂର୍ବ କଥା।
କହିଲେ ସେଇ ବେଳକୁ ଭକ୍ତମାନେ ମୋର ଏକ ରୁଣ୍ଡ ହୋଇ ଡକା ଛାଡ଼ିବେ ଉଚ୍ଚରେ। ଶ୍ରୀରଙ୍ଗା ଚରଣ ଉଦେ ହେବେ ପରା ଦେଖିବତୀ ଶ୍ରୀନେତ୍ରରେ। କହିଲେ ସ୍ୱନେତ୍ରରେ, ନିଜ ନେତ୍ରରେ ନିଜେ ନିଜେ ଦେଖିପାରିବ। କେମିତି ନା ସେହି ପ୍ରକାର ପୂର୍ବର ଭାଗ୍ୟ ଯଦି ଥିବ। ତେଣୁ ପୂର୍ବର ସୁକୃତ ଥିଲେ ଜ୍ଞାନ ତତ୍ତ୍ୱ ବିଗ୍ରହ ତାକୁ ମିଳଇ, ବ୍ରହ୍ମ ନିର୍ବାଣଟି ହୁଅଇ ପ୍ରାପତ, ମର୍ତ୍ତ୍ୟରେ ଦେବତା ସେହି। କହିଲେ ମର୍ତ୍ତ୍ୟରେ ଦେବତାମାନେ ଜନ୍ମ ହେବେ, ସେମାନଙ୍କର ପୂର୍ବ ସୁକୃତ ଥବ, କିଛି ଜ୍ଞାନ ତତ୍ତ୍ୱ ଥିବ, ତେଣୁ ସେମାନେ ମର୍ତ୍ତ୍ୟରେ ଜନ୍ମ ହେବେ। ଇଏ ଦେବତାଙ୍କୁ ଧରି ପ୍ରଭୁ ଲୀଳା କରିବେ। କେଉଁଠି ଲୀଳା କରିବେ ନା ଦେବଗଣ ମେଳି ହେବେ ଖଣ୍ଡଗିରି ଠାରେ, ଗୁପତେ ଖେଳ ହୋଇବ ଭକ୍ତଙ୍କ ସଙ୍ଗରେ। ଦେବଗଣମାନେ ମେଳ ହେବେ କେଉଁଠି ନା ଖଣ୍ଡଗିରି ପାଖରେ। ଖଣ୍ଡଗିରି ପାଖରେ ଯେତେବେଳେ ଦେବତାମାନେ ମେଳ ହେବେ, ସେତିକି ବେଳେ ଇଏ ଦେବଗଣକୁ ଧରିକିନି ପ୍ରଭୁ ଖେଳ ଖେଳୁଥିବେ। ସେ କେମିତିଆ ଖେଳ ଖେଳିବେ ନା ସେ ଅପୂର୍ବ ଖେଳ ଖେଳୁଥିବେ, ଯାହାକୁ କେହି ଜାଣିପାରିବେ ନାହିଁ, କେହି ବୁଝିପାରିବେନି, ତାକୁ ମଧ୍ୟ କେହି ଦେଖିପାରିବେ ନାହିଁ। ତେଣୁ ଯେଉଁମାନଙ୍କର ପୂର୍ବର ସୁକୃତ ଥିବ। ତେଣୁ କୃଷ୍ଣ ଭାବ ରସ ନୁହେଁ ବେଦଭ୍ୟାସ, ପୂର୍ବୁ ଯାର ଭାଗ୍ୟ ଥିବ, ତାର ତାକୁ ଦୟା ଝଳି ଦିଶେ କାୟା, ଏଠି ବଳେ ବାସନା ବାସିବ। କହିଲେ ପୂର୍ବର ସୁକୃତ ଥିଲେ ଜ୍ଞାନ ତତ୍ତ୍ୱ, ଯେ ଜ୍ଞାନ ତତ୍ତ୍ୱ ଥିବ, ପୂର୍ବର ସୁକୃତ ଥିବ। ତେଣୁ ଏ କୃଷ୍ଣ ଭାବରସ ନୁହେଁ ବେଦଭ୍ୟାସ, ଯାହାର ପୂର୍ବର ଭାଗ୍ୟ ଥିବ, ତାର ତାକୁ ଦୟା ଝଳି ଦିଶେ କାୟା, ବଳେ ବାସନା ବାସିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଏଇ ପ୍ରକାର କଥା ହେଇ ହେଇକା ଚାଲିଥିବ। ଯେତେବେଳେ ଏଇ ପ୍ରକାର କଥା ହେଉଥିବ, ସେଇବେଳେ କ'ଣ ହେବ ନା ଏ 39ରୁ 41 ଭିତରେ କଳ୍କି ଅବତାର ହେଉ ଥିବି ଗୁପତରେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ 39 ଠାରୁ 41 ଭିତରେ ଗୁପ୍ତରେ କଳ୍କି ଅବତାର ହେଉଥିବେ। ଏଇ ଯେଉଁ ଗୁପ୍ତରେ କଳ୍କି ଅବତାର ହେଉଥିବେ, ସେ ଅବତାର ହେଉଥିବେ 39ରୁ 41 ମାନେ କ'ଣ? 39ରୁ 41 ନା ଏ ଦିବ୍ୟ ସିଂହ ଅଙ୍କ ହୋଇ ଗଲେ 42, ଢିପର ଉପରେ ଲୋକ କାନ୍ଦୁଥିବେ ବସି। କହିଲେ ଦିବ୍ୟ ସିଂହ ଦେବଙ୍କ 39 ଅଙ୍କ ଠାରୁ ସେ କଳ୍କିର ଲୀଳା ଆରମ୍ଭ ହେବ ବୋଲି ଏ କଥା କଳିକଳ୍ପ ଗୀତାରେ ମହାପୁରୁଷ ଉଲ୍ଲେଖ କରିଛନ୍ତି। ହେ ସଜ୍ଜନ, ଯାହା ମହାପୁରୁଷ କହିଛନ୍ତି ସେଇ କଥାକୁ ଆମେ ପରିପ୍ରକାଶ କରୁଛୁ। ହେଲେ ମହାପୁରୁଷ କହିବା କଥା ଯଦି ଏଇ ପ୍ରକାର ହେଇଥାଏ, ତାହେଲେ ପ୍ରଭୁ ଗୁପ୍ତରେ ନିଶ୍ଚିନ୍ତ ଲୀଳା ଆଉ କରୁଛନ୍ତି, ଏ କଥା ନିଶ୍ଚିନ୍ତ ସତ୍ୟ। ତେଣୁ ଏ ଗୁପ୍ତ ଲୀଳାକୁ କେହି ମାତ୍ର ବୁଝିପାରିବେ ନାହିଁ, ଜାଣିପାରିବେ ନାହିଁ, ଯେଉଁମାନଙ୍କର ପୂର୍ବର ସୁକୃତ ଥିବ। ଯେଉଁମାନଙ୍କର ପୂର୍ବର ସୁକୃତ ଥିବ, ସେଇମାନେ ହିଁ ଏ ଲୀଳା ତତ୍ତ୍ୱକୁ ବୁଝିପାରିବେ। ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ଆଜି ପାଇଁ ବାଣିକି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। କଥାବସ୍ତୁକୁ ପୁଣି ଆଗେଇ ଆଗେଇ ନେଇଯିବା। ଜୟ ଜଗନ୍ନାଥ।
ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ।